ପିଲାମାନେ, ଲାଷ୍ଟ ଦୁଇଟି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିଦେଇଥିଲେ। ଆଜି ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ। ଆପଣ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟରେ ଗୋଟେ ୱାର୍ଡ଼ ପଳେଇ ଆସୁଛି ପରଫେକ୍ଟ। ଆପଣ ପରଫେକ୍ଟ କାହାକୁ କହିବେ? ଯିଏ ସବୁ କାର୍ଯ୍ୟ ସମ୍ପାଦିତ କରିଦେଇଥିବ, ଅଲରେଡ଼ି କାମଟି କରିଦେଇଥିବ, ଆମେ ତାକୁ କହିବା ଏଇଟା ହେଉଛି ପରଫେକ୍ଟ ପିଲା। ସପୋଜ ଆପଣଙ୍କୁ ମୁଁ ଲାଷ୍ଟ କ୍ଲାସ୍ରେ ହୋମ୍ ଟାସ୍କ ଦେଇଥିଲି। ଟାସ୍କ କ'ଣ ଦେଇଥିଲି? ମୁଁ କହିଥିଲି କି ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର 10ରୁ 15ଟି ସେଣ୍ଟେନ୍ସ ଆପଣ ଲେଖିବେ। ଯେଉଁ ପିଲାମାନେ ସେଇ ସେଣ୍ଟେନ୍ସ ବା ହୋମ୍ ଟାସ୍କଟି କରିଥିବେ, ତାକୁ ଆମେ କହିବା ସେଇଟା ହେଉଛି ପରଫେକ୍ଟ ଷ୍ଟୁଡେଣ୍ଟସ୍। ଓକେ, ତାମାନେ ଯେଉଁମାନେ ଅଲରେଡ଼ି କାମଟି କରିଦେଇଛନ୍ତି, ତାକୁ ଆମେ କହୁଛେ ପରଫେକ୍ଟ ଷ୍ଟୁଡେଣ୍ଟ ବା ପ୍ରେଜେଣ୍ଟ ପରଫେକ୍ଟ। ସେଇଠି ଆମେ ୟୁଜ୍ କରୁଛେ ପ୍ରେଜେଣ୍ଟ ପରଫେକ୍ଟ। କ୍ଲିୟର? ତ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି କିଛିଟା, ଆପଣଙ୍କୁ ଇଜି ହେବ ଆଇଡେଣ୍ଟିଫାଇ କରିବା ପାଇଁ। I have completed my homework. ମୋତେ ଯାହା ହୋମୱାର୍କ ଦିଆହେଇଥିଲା, ମୁଁ ତାକୁ କମ୍ପ୍ଲିଟ୍ କରିଦେଇଛି। I have completed my homework. ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରି ଦେଇଅଛି। Okay, I have gone to Mumbai. ମୁଁ ମୁମ୍ବାଇ ଯାଇଛି। ଓକେ, ମୁଁ ମୁମ୍ବାଇ ଯାଇଛି। କ୍ଲିୟର? ମୁଁ ପଚାରିବି, ତୁ କୁଆଡ଼େ ଯାଇଛୁ କିରେ? ନା, ମୁଁ ମୁମ୍ବାଇ ଯାଇଛି ବା ମୁଁ ମୁମ୍ବାଇ ଆସିଛି। ଓକେ, ମୁଁ ମୁମ୍ବାଇ ଯାଇଛି ବା ମୁଁ ମୁମ୍ବାଇ ଆସିଛି। ସେମିତି ଆଉ ଗୋଟେ କହୁଛି, They have eaten. Okay, they have eaten, ତାମାନେ ସେମାନେ ଖାଇଛନ୍ତି। ମୁଁ କହିଲି, ଆରେ ସେ ପିଲା ସବୁ ଖାଇ ଦେଇଛନ୍ତି କିରେ? ନା, ହଁ, ସେମାନେ ସବୁ ଖାଇ ଦେଇଛନ୍ତି। They have eaten. Okay, ତ ଏଇ କାମ, ଏଇ ତିନୋଟି ସେଣ୍ଟେନ୍ସକୁ ଆପଣ ଟିକେ ଭଲ ଭାବରେ ଲୁକ୍ କରନ୍ତୁ ଥରୋଲି, ଟିକେ ଲଜିକାଲି। ମୁଁ କହିଛି ଗ୍ରାମାର ହେଉଛି ଲଜିକାଲି ଜିନିଷ। ଆପଣ ତାକୁ ଉପର ଭାବରେ ଦେଖିକିରି କ୍ଲିୟର କରିପାରିବେନି, ତାକୁ ଟିକେ କେୟାରଫୁଲି ୱାଚ୍ କରିବା ପାଇଁ ପଡ଼ିବ। ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ, I have completed my homework. ମୁଁ ଏଠି ସବଜେକ୍ଟ କିଏ ପିଲାମାନେ? ଆଇ ହେଲା ସବଜେକ୍ଟ। ଏଠି ମେନ୍ ଭର୍ବ କିଏ? କମ୍ପ୍ଲିଟ୍ ହେଉଛି ମେନ୍ ଭର୍ବ, ମୁଁ କମ୍ପ୍ଲିଟ୍ କରିଦେଇଛି। ଏଠି ସେମିତି ଆଇ ହେଉଛି ସବଜେକ୍ଟ, ଗନ୍ ହେଉଛି ମେନ୍ ଭର୍ବ। ଏଠି ଦେ ହେଉଛି ସବଜେକ୍ଟ ଆଉ ଇଟେନ୍ ହେଉଛି ମେନ୍ ଭର୍ବ। ଓକେ, ଦେଖନ୍ତୁ, ମୁଁ କମ୍ପ୍ଲିଟ୍ କରିଦେଇଛି, ମାନେ ମୋର ଯେଉଁ ହୋମୱାର୍କ ଦିଆହେଇଥିଲା ମୁଁ କମ୍ପ୍ଲିଟ୍ କରିଦେଇଛି, ତା ମାନେ କାର୍ଯ୍ୟଟି ସରିଯାଇଛି। ଏଠି ମୁଁ ଯାଇଛି ମୁମ୍ବାଇ, ମୁଁ ମୁମ୍ବାଇ ଯିବା କାର୍ଯ୍ୟଟି ସାରିଦେଇଛି। ମୁଁ ମୁମ୍ବାଇରେ ବର୍ତ୍ତମାନ ଅଛି। I have gone to Mumbai. ମୁଁ ମୁମ୍ବାଇ ଯାଇଛି, ମାନେ ଅଲରେଡ଼ି ମୁଁ ମୁମ୍ବାଇରେ ପହଞ୍ଚିଗଲାଣି। ଓକେ, they have eaten. ସେମାନେ ଖାଇସାରିଛନ୍ତି, ସେମାନେ ଅଲରେଡ଼ି ଖାଇବା କାମଟିକୁ ସାରି ଦେଇଛନ୍ତି। ତାମାନେ ଯେଉଁ କାମଟି ସରିଯାଇଛି, ସେଠି ଆମେ କହୁଛେ ପରଫେକ୍ଟ। କିନ୍ତୁ କେମିତି ଜାଣିବା ସେଠି ପ୍ରେଜେଣ୍ଟ ପରଫେକ୍ଟ ହେବ ନା ପାଷ୍ଟ ପରଫେକ୍ଟ ହେବ? ଏଇ ଯେଉଁ ତିନିଟି ସେଣ୍ଟେନ୍ସକୁ ଯଦି ଆପଣ ଟିକେ ଥରୋଲି କେୟାରଫୁଲି ଅବଜର୍ଭ କରିବେ, ତାହେଲେ ଜାଣିପାରିବେ ଯେ ଏଇଟା ଅତୀତରେ ଘଟଣାଟି ସରିଛି। ମୁଁ ଯେଉଁ କହିଲେ I have completed my homework, ମୁଁ ମୋ ହୋମୱାର୍କ କରିଦେଇଛି, ମୁଁ କେତେବେଳେ କରିଛି? ମୁଁ ଅତୀତରେ କରିଛି, ମୁଁ କହିବା ସମୟ ପୂର୍ବରୁ କରିଦେଇଛି। ଆମେ ଯେଉଁ ସମୟରେ କହୁଛେ, ଦେଖନ୍ତୁ, ଆମେ ରହିଲା ଆମେ ଯେଉଁ ସମୟକୁ ଡିଭାଇଡ୍ କରିଛେ, ଏଇଟା ହେଲା ପ୍ରେଜେଣ୍ଟ, ବର୍ତ୍ତମାନ। ବର୍ତ୍ତମାନ ପୂର୍ବରୁ ଯଦି କାମଟି ସରିଯାଇଥିବ, ତାକୁ ଆମେ କହୁଛେ ପାଷ୍ଟ। ଯଦି ଭବିଷ୍ୟତରେ ସେଇ କାମଟି ଆମେ କରିବାକୁ ଅଛି, ତାକୁ ଆମେ କହୁଛେ ଫ୍ୟୁଚର। ମୁଁ କହିଲି ସେମାନେ ଖାଇସାରିଛନ୍ତି। ମୁଁ ବର୍ତ୍ତମାନ କହୁଛି ଯେ ସେମାନେ ଖାଇସାରିଛନ୍ତି। ସେମାନେ କେତେବେଳେ ଖାଇଛନ୍ତି? ମୁଁ କହିବା ସମୟ ପୂର୍ବରୁ ଖାଇସାରିଛନ୍ତି। ତା ମାନେ ସେଇଟା କେଉଁଥିରେ ପଳେଇବ? ସେଇଟା ପାଷ୍ଟରେ ପଳେଇବ। କିନ୍ତୁ ଆମେ ୟୁଜ୍ କରିଛେ ଏଠି କେଉଁ ଫର୍ମ ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ୟୁଜ୍ କରିଛେ। ଓକେ, ତ ଏଇଠି କନଫ୍ୟୁଜନ ଷ୍ଟାର୍ଟ ହୁଏ। ତେଣୁକରି ୟାକୁ ଟିକେ ଥରୋଲି ଅବଜର୍ଭ କରନ୍ତୁ। ବହୁତ ଗୁଡ଼ିଏ ଟିଚର ୟାକୁ ଓଭରକମ୍ କରି ପଳାନ୍ତି, କିନ୍ତୁ ପିଲାମାନେ, ଏଇଟାକୁ ଥରୋଲି କ୍ୟାଚ୍ କର। ପ୍ରେଜେଣ୍ଟ ପରଫେକ୍ଟ ଆମେ କରୁଛେ ପ୍ରେଜେଣ୍ଟ ଟେନ୍ସରେ, କିନ୍ତୁ ଘଟଣାଟି ଘଟିଛି ପାଷ୍ଟ ଟେନ୍ସରେ। କିନ୍ତୁ ଆମେ ସେଇ ଜିନିଷଟାକୁ କହୁଛେ ସମୟରେ କେତେବେଳେ କହୁଛେ? ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟାଇମ୍ ସହିତ, ବର୍ତ୍ତମାନ ପରିସ୍ଥିତି ସହିତ ତାର ଡାଇରେକ୍ଟ ଲିଙ୍କ ଅଛି। ସପୋଜ ଆମର ହଷ୍ଟେଲରେ ଆପଣ ସପୋଜ ଅଛନ୍ତି, ଏଠି ଖାଦ୍ୟ ତିଆରି ହେଇଛି। ଓକେ, ହଷ୍ଟେଲରେ ଆପଣ ସପୋଜ ରହୁଛନ୍ତି, ହଷ୍ଟେଲରେ 100ଟି ପିଲା ରହୁଛନ୍ତି। 100ଟା ପିଲାଙ୍କ ଖାଦ୍ୟ ଜଣେ ବୁଝୁଛି, ତାକୁ ଆମେ ଧର ହଷ୍ଟେଲ ମ୍ୟାନେଜର ବା କ୍ୟାଣ୍ଟିନ୍ ମ୍ୟାନେଜର ବୋଲି କହୁଛେ। ଓକେ, ତ ମ୍ୟାନେଜର କହିଲା ଯେ କେତେ ପିଲା ଖାଇଛନ୍ତି? ଆମେ କହିଲେ 100 ପିଲା ଖାଇସାରିଛନ୍ତି। Okay, 100 students have eaten. 100 students have eaten. ତାମାନେ 100ଟା ପିଲା, ସରି, 80 students have eaten. 80 ଜଣ ପିଲା ଖାଇସାରିଛନ୍ତି। ତା ମାନେ ପିଲାମାନେ ଦେଖନ୍ତୁ, ଏଠି ଟିକେ ଭଲସେ ଅବଜର୍ଭ କରନ୍ତୁ। ଯେତେବେଳେ ମ୍ୟାନେଜର ପଚାରୁଛି ଯେ କେତେ ପିଲା ଖାଇଛନ୍ତି, ତ ୱାର୍କର କ'ଣ କହୁଛି? 80 ଜଣ ପିଲା ଖାଇସାରିଛନ୍ତି। ତା ମାନେ ଆଉ 20 ପିଲାଙ୍କର ଖାଇବା ବଳିଛି। ଓକେ, ଆଉ 20 ଜଣ ଖାଇବେ। ତା ମାନେ ଏଇ ଯେଉଁ ଅତୀତର ଖାଇବା ଜିନିଷଟା, 80 ଜଣ ପିଲା ଯେଉଁ ଖାଇବେ, ତାଙ୍କର ଡାଇରେକ୍ଟ ଲିଙ୍କ ରହୁଛି ପ୍ରେଜେଣ୍ଟ ସହିତ। ଓକେ, କାହିଁକିନା ଖାଇବା କାମଟି ଚାଲିଛି ହଷ୍ଟେଲରେ, ବର୍ତ୍ତମାନ ସୁଦ୍ଧା ଖାଇବା ସରିନି ବା ସେ ଖାଇବା ପ୍ରୋସେସଟା ଏପର୍ଯ୍ୟନ୍ତ ଫାଇନାଲ ହେଇକରି ବିଲ୍ ହେଇନି। କ୍ଲିୟର? ତ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟଟି ପ୍ରୋସେସିଂରେ ଅଛି, ତ ଯଦିଓ ବି କାର୍ଯ୍ୟଟି ସରିଯାଇଛି, କିନ୍ତୁ ଯେହେତୁ ପ୍ରେଜେଣ୍ଟ ସମୟରେ, ବର୍ତ୍ତମାନ ସମୟରେ ସେଇଟା ପ୍ରୋସେସିଂରେ ଅଛି, ତ ସେଠି ଆମେ କରୁଛେ ପ୍ରେଜେଣ୍ଟ ପରଫେକ୍ଟ। କ୍ଲିୟର? ଏଇ କେସ୍ରେ ଦେଖନ୍ତୁ, I have completed my homework. ମୁଁ ମୋ ହୋମୱାର୍କ କରିଦେଇଛି। ସାର୍ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ସାର୍ ପଚାରୁଛନ୍ତି, ଆରେ ରାମ, ତୁ ତୋର ହୋମୱାର୍କ କରିଦେଇଛୁ କି? ରାମ କହୁଛି, "Yes sir, I have completed my homework. I have completed my homework." ତାମାନେ ବର୍ତ୍ତମାନ ଯେତେବେଳେ ସାର୍ ପଚାରୁଛନ୍ତି କି ହୋମୱାର୍କ କରିଛୁ କି ନାହିଁ, ରାମ କହୁଛି ଯେ ମୁଁ ହୋମୱାର୍କ କରିଦେଇଛି। ତ ତାର ଡାଇରେକ୍ଟ ଲିଙ୍କ ହେଉଛି ପ୍ରେଜେଣ୍ଟ ଫର୍ମ ସହିତ, ପ୍ରେଜେଣ୍ଟ ଟେନ୍ସ ସହିତ। ସେଥିପାଇଁ ଆମେ ତାକୁ ୟୁଜ୍ କରୁଛେ ପ୍ରେଜେଣ୍ଟ ପରଫେକ୍ଟ। ଯଦିଓ କାମଟି ଅତୀତରେ ସରିଛି, କିନ୍ତୁ ବହୁତ ନିକଟ ଅତୀତରେ ହେଇଛି। ମୁଁ ଆପଣଙ୍କୁ କହିଲି ଆଜି, କାଲି ହୋମୱାର୍କ ଦେଇଥିଲି, ଆଜି ପଚାରୁଛି, ତା ମାନେ ବହୁତ ରିସେଣ୍ଟ, ମାନେ ରିସେଣ୍ଟଲି ଦେଇଥିଲି ଆଉ ଆଜି ପଚାରୁଛି। ତ ପ୍ରେଜେଣ୍ଟର just very close, very close to the present. ତା ମାନେ present perfect is very close to present tense. Clear? ତ ମୁଁ ତାକୁ ଯଦି ଆମେ ଦୁଇ ପ୍ରକାର ସେଣ୍ଟେନ୍ସ, ଏବେ ପାଷ୍ଟ ପରଫେକ୍ଟକୁ ମଧ୍ୟ ଯଦି ଆମେ କମ୍ପାରେଟିଭଲି ଡିସ୍କସନ୍ କରିବା, ତାହେଲେ ମୁଁ ଭାବୁଛି ଆଉ ଟିକେ କ୍ଲିୟର ହେଇଯିବ। ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଏଇଟା ହେଉଛି ପାଷ୍ଟ ପରଫେକ୍ଟ। ଆମେ ଯେମିତି କହିଛେ, ପ୍ରେଜେଣ୍ଟ ପରଫେକ୍ଟର ପିଲାମାନେ ଫର୍ମ କ'ଣ ହେବ, ଏଇଥିରୁ ଆମେ ଦେଖିଦିଅନ୍ତୁ। ଏଠି ରହିଲା ଗୋଟେ ଜିନିଷ, ମୁଁ କଲର ଚେଞ୍ଜ କରିଦେଉଛି। ଦେଖନ୍ତୁ, ଏଠି ରହିଲା ଆଇ ହେଇଗଲା ସବଜେକ୍ଟ, ଏଇଟା ହେଇଗଲା ଭର୍ବ। ଏଇଟା ଭର୍ବର କୋଉ ଫର୍ମ ଅଛି? ଭର୍ବର ଥାର୍ଡ ଫର୍ମ ଅଛି ପିଲାମାନେ, ଗୋ, ୱେଣ୍ଟ, ଗନ୍। ଓକେ, ଯେମିତି ଆମେ କହିଥିଲେ କମ୍ପ୍ଲିଟ୍, କମ୍ପ୍ଲିଟେଡ୍, କମ୍ପ୍ଲିଟେଡ୍, ତ ଥାର୍ଡ ଫର୍ମ ପିଲାମାନେ ଅଛି, ତା ସହିତ ଗୋଟେ ହେଲ୍ପିଂ ଭର୍ବ ବା ଅକ୍ଜିଲିଆରୀ ଭର୍ବ ଅଛି। ଓକେ, ତା ମାନେ ପ୍ରେଜେଣ୍ଟ ଟେନ୍ସର ଫର୍ମ କ'ଣ ହେଇଗଲା? ଗୋଟେ ହେଲା subject, subject plus helping verb plus ଭର୍ବର third form ବା ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ। ଓକେ, ତ ଆମର ଦେଖିଦିଅ, ଜଷ୍ଟ ଏ ସେକେଣ୍ଡ, ମୁଁ ତଳକୁ ନେଇଯାଉଛି। ତ ପ୍ରେଜେଣ୍ଟ ଟେନ୍ସ ପରଫେକ୍ଟର ଫର୍ମ ହେଉଛି subject plus helping verb plus ଭର୍ବର third form. Clear? ତ ପିଲାମାନେ, ଏଇ ଯେଉଁ ହେଲ୍ପିଂ ଭର୍ବ, ଏଇ ଯେଉଁ ପ୍ରେଜେଣ୍ଟ, ଆଉ ଆମେ ଯେମିତି କହିଲେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆଉ ଗୋଟେ ଅଛି ପିଲାମାନେ ପାଷ୍ଟ ପରଫେକ୍ଟ। ଏଇ ଯେଉଁ ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ, ପରଫେକ୍ଟ ଯେତେବେଳେ ସେଣ୍ଟେନ୍ସ ଆପଣ କରୁଛନ୍ତି, ସେତେବେଳେ ସବଜେକ୍ଟରେ କିଛି ଚେଞ୍ଜ ହେବନି କିମ୍ବା ଭର୍ବର ଥାର୍ଡ ଫର୍ମରେ କିଛି ଚେଞ୍ଜ ହେବ ନାହିଁ। ଏଇ ଯେଉଁ ହେଲ୍ପିଂ ଭର୍ବ ଅଛି, ଆରି ଦେହରେ ଆମେ ଚେଞ୍ଜ କରିବା। ପ୍ରେଜେଣ୍ଟ ପରଫେକ୍ଟ ହେଇଥିଲେ ହେଲ୍ପିଂ ଭର୍ବର ପ୍ରେଜେଣ୍ଟ ଫର୍ମ ୟୁଜ୍ କରିବେ। ଯଦି ପାଷ୍ଟ ପରଫେକ୍ଟ ହେଇଥିବ, ତେବେ ପ୍ରେଜେଣ୍ଟ ଟେନ୍ସରେ ଆପଣ କ'ଣ ୟୁଜ୍ କରିବେ? ପାଷ୍ଟ ଫର୍ମକୁ ୟୁଜ୍ କରିବେ। ଓକେ, ଯେମିତି ଆପଣଙ୍କୁ କହିବି ସପୋଜ have, have ହେଉଛି, have ହଉ ବା ହାଜ୍ ହଉ, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ତାର ଯଦି ପାଷ୍ଟ କରିବେ, ତାହେଲେ ସେଇଟା ହେଇଯିବ ହାଡ୍, ସେଇଟା ହେଇଯିବ ହାଡ୍। ଯଦି ସପୋଜ ମୁଁ କହିବି ଇଜ୍ ଆଉ ଆମ୍ ଅଛି, ତାର ପାଷ୍ଟ ହେଇଯିବ ୱାଜ୍ କିମ୍ବା ୱେୟାର। ଯଦି ଏକ ବଚନ ଅଛି ତାହେଲେ ୱାଜ୍ ହେବ, ଯଦି ବହୁ ବଚନ ଅଛି ତାହେଲେ ୱେୟାର ହେବ। Is, ଆମ୍, ଆର୍ ତିନିଟା ଫର୍ମରେ। ଇଜ୍ ଆଉ ଆର୍ମ ହେଉଛି ସିଙ୍ଗୁଲାର, ମାନେ ଏକ ବଚନ ପାଖରେ ଏଇଟା ଲଗେଇବେ, ଆଉ ଆର୍ଟା ହେଉଛି ପ୍ଲୁରାଲ, ବହୁ ବଚନ ପାଖରେ ଲଗେଇବେ। ଯଦି ଏକ ବଚନ ହେଇଥିବ, ତାର ପାଷ୍ଟ ହେଇଯିବ ୱାଜ୍ ସିଙ୍ଗୁଲାରରେ। ଯଦି ବହୁ ବଚନ ହେଇଥିବ, ପ୍ଲୁରାଲ ହେଇଥିବ, ତାର ପାଷ୍ଟ ଫର୍ମ ହେଇଯିବ ୱେୟାର। ଓକେ, ସେମିତି କ୍ୟାନ୍ର could ହେଇଯିବ, ୱିଲ୍ର ଉଡ୍ ହେଇଯିବ, ମେର ମାଇଟ୍ ହେଇଯିବ। ପିଲାମାନେ, ସବୁ କ୍ଷେତ୍ରରେ ଯେ ଏଇଟା ୟୁଜ୍ ହେବ ସେମିତି ମାନେ ନାହିଁ, କିନ୍ତୁ ତାର ପାଷ୍ଟ ଫର୍ମଟା ଆପଣ ମନେ ରଖିଦିଅନ୍ତୁ। Okay, can, could, may, might, will, would, has, ହାଭ୍ର ହେଇଯିବ ହାଡ୍, Is ଆମର ହେଇଯିବ ୱାଜ୍ ୱେର୍। ଓକେ, ତ ଏଇ ସେଣ୍ଟେନ୍ସରେ ଆମେ ଜାଣିଛେ ଯେ ଯଦି present simple, sorry, present perfect ହେଇଥିବ, ଏଇଟା ରହିଲା ପ୍ରେଜେଣ୍ଟ ପରଫେକ୍ଟ, ଏଇଟା ରହିଲା ପାଷ୍ଟ ପରଫେକ୍ଟ। ଆମର ଫର୍ମାଟ୍ କ'ଣ ହେଉଛି? ଫର୍ମାଟ୍ ମୁଁ ଚେଞ୍ଜ କରିଦେଉଛି କଲର୍ଟା। ଆମର ଫର୍ମାଟ୍ କ'ଣ ହେଉଛି? ସବଜେକ୍ଟ ରହିବ, ପ୍ଲସ୍ ଏଠି ଯଦି ପ୍ରେଜେଣ୍ଟ ହେଇଥିବ ସେଠି have ରହିବ କିମ୍ବା ହାଜ୍ ରହିବ, ଯଦି ପାଷ୍ଟ ହେଇଥିବ ସେଠି ହେଇଯିବ ହାଡ୍। ଓକେ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ତ ପ୍ରେଜେଣ୍ଟ ପରଫେକ୍ଟ ଯଦି ହେଇଥିବ ଆମେ ୟୁଜ୍ କରିବା have କିମ୍ବା ହାଜ୍, ଯଦି ପାଷ୍ଟ ପରଫେକ୍ଟ ହେଇଥିବ ତାହେଲେ ଆମେ ୟୁଜ୍ କରିବା ହାଡ୍। Have ଆଉ ହାଜ୍ କୋଉଠି ୟୁଜ୍ କରିବେ ପିଲାମାନେ? ଯଦି ଫାଷ୍ଟ ପର୍ସନ, ଯଦି ସବଜେକ୍ଟଟି ଫାଷ୍ଟ ପର୍ସନ କିମ୍ବା ସେକେଣ୍ଡ ପର୍ସନ ହେଇଥିବ ତେବେ ଆମେ ୟୁଜ୍ କରିବା have, ଯଦି ଥାର୍ଡ ପର୍ସନ ହେଇଥିବ ତାହେଲେ ୟୁଜ୍ କରିବା ହାଜ୍। ଓକେ, କିନ୍ତୁ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ ଆମେ କେବଳ ହାଜ୍ ୟୁଜ୍ କରିବା। ଯଦି ଥାର୍ଡ ପର୍ସନ ସିଙ୍ଗୁଲାରକୁ ଛାଡ଼ିକିରି ଆଉ ଯାହା ହେଇଥିବ ତାକୁ ଆମେ କରିବା have ବା have use କରିବା। ଯଦି ଥାର୍ଡ ପର୍ସନ ପ୍ଲୁରାଲ ମଧ୍ୟ ହେଇଥିବ ତାହେଲେ ମଧ୍ୟ ଆମେ have use କରିବା। ସପୋଜ ମୁଁ କହିବି ଦେ, ଦେ ହେଉଛି ଥାର୍ଡ ପର୍ସନରେ ଅଛି, କିନ୍ତୁ ଥାର୍ଡ ପର୍ସନ ଏଇଟା ହେଉଛି ପ୍ଲୁରାଲ, ତ ଦେ ପାଖରେ ପିଲାମାନେ have has ନ ଲାଗି କ'ଣ ଲାଗିବ? Have ଲାଗିବ। ଏଠି ହାଜ୍ ଲାଗିବ ନାହିଁ, କାହିଁକିନା ଏଇଟା ହେଉଛି ଥାର୍ଡ ପର୍ସନ ପ୍ଲୁରାଲ ଅଛି, ପ୍ଲୁରାଲ ହେଲେ ମୁଁ କହିଛି have ଲାଗିବ। I ପାଖରେ କ'ଣ? I ପାଖରେ ଲାଗିବ have, you ପାଖରେ ଲାଗିବ have, ଦେ ପାଖରେ ଲାଗିବ have, we ପାଖରେ ଲାଗିବ have, okay, you ପାଖରେ ଲାଗିବ have. Okay, show Ram ପାଖରେ କିନ୍ତୁ ଲାଗିବ, ଯେହେତୁ ସିଙ୍ଗୁଲାର ଆଉ ଥାର୍ଡ ପର୍ସନ ଅଛି ହାଜ୍ ଲାଗିବ। Ram has, Hari has, India has, ଯେତେ ନାଁ ରହିଲା, ଓଡ଼ିଶା ହାଜ୍। ଓକେ, ତ ଏଠି ହାଜ୍ ଲାଗିବ ଯଦି ସିଙ୍ଗୁଲାର ହେଇଥିବ ଆଉ ଥାର୍ଡ ପର୍ସନ ହେଇଥିବ। କିନ୍ତୁ ପାଷ୍ଟ ପରଫେକ୍ଟରେ, ପାଷ୍ଟ ପରଫେକ୍ଟ ଯଦି ଆମେ ଚିନ୍ତା କରିବା ତେବେ ସବଜେକ୍ଟର ଯାହା ବି ହେଇଥାଉ, ଫାଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ଥାର୍ଡ ପର୍ସନ ହଉ କିମ୍ବା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ପାଷ୍ଟ ପରଫେକ୍ଟରେ ଆମେ କେବଳ ହାଡ୍ ହିଁ ଲଗେଇବା। ଓକେ, କେବଳ ହାଡ୍ ହିଁ ଲଗେଇବା। ତ ମୁଁ ଭାବୁଛି ପାଷ୍ଟ ପରଫେକ୍ଟଟା ଆପଣଙ୍କ ପାଇଁ ଇଜି ହେଇଯିବ। ତାହେଲେ ପାଷ୍ଟ ପରଫେକ୍ଟର ଫର୍ମ ପିଲାମାନେ କ'ଣ ଆସିଯିବ? ପାଷ୍ଟ ପରଫେକ୍ଟର ମୁଁ କଲର୍ ଚେଞ୍ଜ ଟିକେ କରିଦେଉଛି। ପାଷ୍ଟ ପରଫେକ୍ଟର ଫର୍ମ ହେଇଯିବ ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ପ୍ରେଜେଣ୍ଟ ପରଫେକ୍ଟର ହେଇଯିବ ସବଜେକ୍ଟ ପ୍ଲସ୍ have or has plus ଭର୍ବର third form. Suppose ମୁଁ କହିବି ସବଜେକ୍ଟ ହେଲା I have drunk, ମୁଁ ପିଇଛି। I have learned ମାନେ ମୁଁ ଶିକ୍ଷା ନେଇସାରିଛି। I have danced, okay. I have gone. He has passed. They have failed. ଦେଖ, ଏଠି ସବୁଠି ଭର୍ବର ଥାର୍ଡ ଫର୍ମ ଲାଗୁଛି। ଯଦି କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆମେ ଲଗାଉଛେ ହାଜ୍, ବାକି ସବୁଠି ଲାଗୁଛି have, ବାକି ସବୁଠି ଲାଗୁଛି have. Clear? ତ ମୁଁ ଭାବୁଛି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସ, ପାଷ୍ଟ ପରଫେକ୍ଟ ଆପଣ କ୍ଲିୟର ହେଇଯିବ। ସେଇଭଳି ପାଷ୍ଟ ପରଫେକ୍ଟର ମୁଁ କିଛି ଏକ୍ଜାମ୍ପଲ ଦେଇଦେଉଛି। ଓକେ, କଲର ଚେଞ୍ଜ କରିଦେଉଛି। ସପୋଜ ମୁଁ କହିଲି you had read, they, sorry, you had, they had danced, they had practiced, ସେମାନେ ପ୍ରାକ୍ଟିସ୍ଡ କରିଥିଲେ, they had practiced, ସେମାନେ ପ୍ରାକ୍ଟିସ୍ କରିଥିଲେ। Ram had completed his homework, Ram ତା ହୋମୱାର୍କ କମ୍ପ୍ଲିଟ୍ କରିସାରିଥିଲା, କମ୍ପ୍ଲିଟ୍ କରିଥିଲା। ଓକେ, ଦେଖନ୍ତୁ, ଆମେ ଯେମିତି କହିଥିଲେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ। ଓକେ, ଦେଖନ୍ତୁ, I have completed my homework, sorry, just a second. ଦେଖନ୍ତୁ, ମୁଁ କହିବି I have Completed my homework. ସେମିତି ଆଉ ପାଷ୍ଟରେ ଯଦି କହିବି, I had completed my homework. ଏ ଦୁଇଟା ସେଣ୍ଟେନ୍ସକୁ ଦେଖନ୍ତୁ। ପ୍ରଥମ ସେଣ୍ଟେନ୍ସରେ ଆମେ କ'ଣ ପିଲା ୟୁଜ୍ କରିଛେ? I have completed my homework. ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଓକେ। କିନ୍ତୁ ଏଇଟା ଅଛି I had completed my homework. ଏଇଟା ଅଛି କେଉଁଥିରେ ପିଲା? ପାଷ୍ଟ ପରଫେକ୍ଟରେ ଅଛି। ଜଷ୍ଟ ଆର ମିନିଂଟା ଦେଖନ୍ତୁ। ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରିସାରିଛି, ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରିଥିଲି, ମୁଁ ମୋର ହୋମୱାର୍କ କମ୍ପ୍ଲିଟ୍ କରିଥିଲି। ଏଇ ସେଣ୍ଟେନ୍ସରେ ଦେଖନ୍ତୁ କାହିଁକି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରାଗଲା। ଏଇ ସେଣ୍ଟେନ୍ସରେ କାହିଁକି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରାଗଲା? ସପୋଜ ମାଷ୍ଟର ମୋତେ ପଚାରୁଛି ଯେ ତୁ ତୋ ହୋମୱାର୍କ କମ୍ପ୍ଲିଟ୍ କରିଛୁ? ମୁଁ କହୁଛି, "Yes sir, I have completed my homework." ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରିଛି। ଏଇଟାକୁ ମୁଁ ଘରକୁ ଫେରିଲା ପରେ ମୋ ମମି ପଚାରୁଛି ଯେ ତୁ ତୋ ହୋମୱାର୍କ କମ୍ପ୍ଲିଟ୍ କରିଥିଲୁ? ମୁଁ କହୁଛି, "Yes, I had completed my homework." ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରିଥିଲି, ସ୍କୁଲରେ ମାଡ଼ ଖାଇନି। ଓକେ, ତା ମାନେ ହେଉଛି ଏ କାମଟି ଅତୀତରେ ହେଇଯାଇଛି, ତାର ବର୍ତ୍ତମାନ ସହିତ କୌଣସି ସମ୍ପର୍କ ନାହିଁ। ଇଏ ଅତୀତରେ ଗୋଟେ କୌଣସି ନିର୍ଦ୍ଦିଷ୍ଟ ସମୟରେ ଘଟିଛି। କିନ୍ତୁ "I have completed my homework" ଯେତେବେଳେ କହୁଛି, ଏଇଟା ବର୍ତ୍ତମାନର ଜଷ୍ଟ କିଛି ସମୟ ପୂର୍ବରୁ ହିଁ ଘଟିଛି। ଓକେ, ତ ମୁଁ ଭାବୁଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ଭିତରେ ଡିଫରେନ୍ସଟା କ୍ଲିୟର ହେଇସାରିଥିବ। ଓକେ, ଆମର ବର୍ତ୍ତମାନ ଭିଡ଼ିଓ 16 ମିନିଟ୍ ହେଇଗଲାଣି। ମୁଁ ଆଉ ଟିକେ ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଇଦେଉଛି pastor. Suppose I had gone, they have eaten, okay, they have eaten, we, sorry, they had eaten, we had studied. Okay, ଏ ସବୁ ସେଣ୍ଟେନ୍ସରେ ଦେଖନ୍ତୁ, subject plus had plus verb third form ଅଛି। ଓକେ, ତ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଆମର ସରିଗଲା। କାଲି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ପାଷ୍ଟ ପ୍ରୋଗ୍ରେସିଭକୁ ଡିସ୍କସନ୍ କରିଦେବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, please like, comment and subscribe to our channel Master Tricks Odia. Okay,